ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଆଫଗାନିସ୍ତାନରେ ଏବେ ତାଲିବାନୀ ଆତଙ୍କ। ପୁରା ଦେଶକୁ ନିଜ କବ୍ଜାକୁ ନେବା ପରେ ଭୟରେ ଆଫଗାନବାସୀ। ଯେଉଁଠି ଦେଶର ସରକାର ତାଲିବାନୀଙ୍କ ଭୟରେ ଦେଶ ଛାଡ଼ି ପଳାଉଛି, ସେଠି ସାଧାରଣ ଲୋକଙ୍କ କଥା ତ ନ କହିବା ଭଲ। ଲୋକତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରି ସମସ୍ତ ସରକାରୀ ବ୍ୟବସ୍ଥା ଉପରେ ଏବେ ତାଲିବାନୀମାନଙ୍କ କବ୍ଜା ରହିଛି। ତେବେ ଆପଣ ଜାଣିଛନ୍ତି କି ବର୍ତ୍ତମାନର ମୁସଲିମ ଜନବହୁଳ ଏହି ଦେଶ ଏକ ସମୟରେ ହିନ୍ଦୁ ସଂସ୍କୃତି ଏବଂ ରୀତିନୀତିକୁ ମାନୁଥିଲା? ତେବେ ଆଜି ଆମେ ଆପଣଙ୍କୁ ଇତିହାସର ସେହି ପୃଷ୍ଠା ଖୋଲି ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ଥିବା ସଂଯୋଗ ବିଷୟରେ କହିବୁ। ଆଫଗାନିସ୍ତାନ ସହିତ ଭାରତର ସମ୍ପର୍କ ଏକ ଦଶନ୍ଧି କିମ୍ବା 100 ବର୍ଷ ନୁହେଁ, ବରଂ ହଜାରେ ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ହଁ, ଆଫଗାନିସ୍ତାନ ସହ ଭାରତର 5000 ବର୍ଷ ପୁରୁଣା ସମ୍ପର୍କ ରହିଛି। ଏମିତିକି ଇତିହାସର ସବୁଠୁ ବଡ଼ ଯୁଦ୍ଧ ବୋଲି ବିବେଚନା କରାଯାଉଥିବା ମହାଭାରତର ଷଡ଼ଯନ୍ତ୍ର ମଧ୍ୟ ଏହିଠାରୁ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଭାରତ ସହ ଆଫଗାନିସ୍ତାନର ସମ୍ପର୍କ କିପରି ମହାଭାରତ କାଳରୁ ଜଡ଼ିତ ଏବଂ ଏହାକୁ ନେଇ କିଛି ରୋଚକ ତଥ୍ୟ। ଆଫଗାନିସ୍ତାନ ସ୍ଥିତ ସବୁଠୁ ବଡ଼ ସହର କାନ୍ଦାହାରର ନାମ ବହୁ ବର୍ଷ ପୂର୍ବେ ଗାନ୍ଧାର ଥିଲା। ସମୟକ୍ରମେ ଏହା ଗାନ୍ଧାରରୁ କାନ୍ଦାହାରରେ ପରିଣତ ହେଲା। ଏହି ସମ୍ବନ୍ଧରେ ଅନେକ ତଥ୍ୟ ବେଦବ୍ୟାସଙ୍କ ମହାଭାରତରେ କୁହାଯାଇଛି। ପ୍ରାୟ 5500 ବର୍ଷ ପୂର୍ବେ ରାଜା ସୁବଳ ଗାନ୍ଧାରରେ ଶାସନ କରୁଥିଲେ। ତାଙ୍କ ଝିଅଙ୍କ ନାମ ଥିଲା ଗାନ୍ଧାରୀ। ଗାନ୍ଧାରୀଙ୍କ ବିବାହ ହସ୍ତିନାପୁରର ରାଜକୁମାର ଧୃତରାଷ୍ଟ୍ରଙ୍କ ସହ ହୋଇଥିଲା। ଗାନ୍ଧାରୀଙ୍କ ଶକୁନି ନାମକ ଜଣେ ଭାଇ ଥିଲେ। ବାପାଙ୍କ ମୃତ୍ୟୁ ପରେ ଗାନ୍ଧାର ଦେଶର ସମସ୍ତ ଦାୟିତ୍ୱ ଶକୁନିଙ୍କ ହାତକୁ ଆସିଲା। ପିତାମହ ଭୀଷ୍ମ ରାଜା ସୁବଳଙ୍କ ପୁରା ପରିବାରକୁ ନଷ୍ଟ କରିଦେଇଥିଲେ। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ଶକୁନି କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ କରାଇ ସମଗ୍ର ହସ୍ତିନାପୁରରେ ରାଜ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ମହାଭାରତ ଯୁଦ୍ଧରେ ନିଜ 100 ପୁତ୍ରଙ୍କୁ ହରାଇବା ପରେ ଗାନ୍ଧାରୀ କ୍ରୋଧର ଜ୍ୱାଳାରେ ନିଜ ଭାଇ ଶକୁନିଙ୍କୁ ଅଭିଶାପ ଦେଇଥିଲେ। ଅଭିଶାପ ଦେଇ ସେ କହିଥିଲେ ଯେ, ମୋ 100 ପୁତ୍ରଙ୍କୁ ମାରିଥିବା ଗାନ୍ଧାର ନରେଶ, ତୁମ ରାଜ୍ୟରେ କେବେ ଶାନ୍ତି ରହିବ ନାହିଁ। ତେବେ ବର୍ତ୍ତମାନ ଯେତେବେଳେ ତାଲିବାନ ପୁଣି ଥରେ ଆଫଗାନିସ୍ତାନକୁ କବ୍ଜା କରିନେଇଛି, ଗାନ୍ଧାରୀଙ୍କ ସେହି ଅଭିଶାପକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତି ମାନ୍ୟତା ରହିଛି ଯେ ଗାନ୍ଧାରୀଙ୍କ ସେହି ଅଭିଶାପରେ ଗାନ୍ଧାର ଆଜି ପର୍ଯ୍ୟନ୍ତ ଜଳୁଛି। ମାନ୍ୟତା ରହିଛି ଯେ ପାଣ୍ଡବଙ୍କ ହାତରୁ ପରାସ୍ତ ହେବା ପରେ କୌରବଙ୍କ ଶହ ଶହ ବଂଶଜ ଆଫଗାନିସ୍ତାନରେ ଆସି ବସବାସ କରିବାକୁ ଲାଗିଲେ। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ସେଠାରେ ଧୀରେ ଧୀରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହେବାରେ ଲାଗିଲା। ଏମିତିକି ଏସିଆର କିଛି ଭାଗରେ ବୌଦ୍ଧ ଧର୍ମ ଦ୍ରୁତ ଗତିରେ ବିସ୍ତାର ପାଇଲା। ଭଗବାନ ଶିବଙ୍କ ପୂଜା ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା ଏବଂ ଏହାପରେ ବୌଦ୍ଧ ଧର୍ମ ଅନୁଯାୟୀ ଏହାର ପ୍ରଚାର ପ୍ରସାର ଆରମ୍ଭ ହେଲା। ମୁସଲିମ ଶାସକମାନେ ଏହାକୁ ଦଖଲ କରିବା ପୂର୍ବରୁ ଏଠାରେ ଅନେକ ମୌର୍ଯ୍ୟ ଶାସକ ଶାସନ କରିଥିଲେ। ଏହାପରେ ଏକାଦଶ ଶତାବ୍ଦୀରେ ମହମ୍ମଦ ଗଜନାଭି ଏଠାରେ ନିଜର ଶକ୍ତି ପ୍ରତିଷ୍ଠା କରିଥିଲେ ଏବଂ ଏହିପରି ଗାନ୍ଧାର କାନ୍ଦାହାରରେ ପରିଣତ ହୋଇଥିଲା, ଯାହା ବର୍ତ୍ତମାନ ଆଫଗାନିସ୍ତାନରେ କାନ୍ଦାହାର ନାମକ ଏକ ସହର ଭାବରେ ଜଣାଶୁଣା।
ପ୍ରମାଣରୁ ଜଣାପଡ଼ିଛି ଯେ ସେହି ସମୟରେ ଗାନ୍ଧାର ରାଜ୍ୟ ବର୍ତ୍ତମାନର ଉତ୍ତର ପାକିସ୍ତାନର କିଛି ଅଂଶ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲା। ଗାନ୍ଧାର ଶବ୍ଦର ଉଲ୍ଲେଖ ଋଗ୍ବେଦ ବ୍ୟତୀତ ଉତ୍ତର ରାମାୟଣ ଏବଂ ମହାଭାରତରେ ମଧ୍ୟ ଶୁଣିବାକୁ ମିଳେ। ଗାନ୍ଧାର ଶବ୍ଦର ଅର୍ଥ ହେଉଛି ଗନ୍ଧ ଏବଂ ଗାନ୍ଧାରର ଅର୍ଥ ସୁଗନ୍ଧିତ ଭୂମି। ଏହି ନାମ ପଛରେ କାରଣ ହେଉଛି ଏଠାରେ କେଶର ଚାଷ କରାଯାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କର ଅନ୍ୟ ଏକ ନାମ ହେଉଛି ଗାନ୍ଧାର। ଶିବ ସହସ୍ର ନାମରେ ଏହାର ଉଲ୍ଲେଖ କରାଯାଇଛି। ବିଶ୍ୱାସ କରାଯାଏ ଯେ ଭଗବାନ ଶିବଙ୍କ ଭକ୍ତମାନେ ପ୍ରଥମେ ଏଠାରେ ରହୁଥିଲେ। ପ୍ରାଚୀନ କାଳରେ ଉତ୍ତର ପଶ୍ଚିମ ପଞ୍ଜାବର କିଛି ଅଂଶ ମଧ୍ୟ ଗାନ୍ଧାର ସହିତ ମିଶ୍ରିତ ହୋଇଥିଲା। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।